ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଆମର ତୃତୀୟ ପାଳି ଗୁରୁବାରର, ଆଉ ଆମର ପୂଜାପୂଜି ସବୁ ସରିଗଲାଣି। ଆଜି ମା ପୂଜା କରିଦେଇଛନ୍ତି, ମୁଁ ହେଲା ରୋଷେଇ କରୁଛି। ଆମର ରୋଷେଇ ହେଉଛି ନବରତ୍ନ ଆଉ ବୋଇତାଳୁ ଫୁଲ ଭଜା। ଏଠି ସବୁ ପରିବା ଭାଜିକି ରଖିଛି, ଏପଟୁ ଭାଜିକି ରଖିଛି। ଆଉ ଏଠି ମସଲା କଷା ଚାଲିଛି। ମୁଁ ଟିକେ ବୋଇତାଳୁ ଫୁଲଟା ପକେଇ ଦିଏ। ଅଳ୍ପ ବୋଇତାଳୁ ଫୁଲ, ଚାଉଳ ଟିକେ ବାଟିକି କରିଦେଉଛି। ଆଉ ଆପଣମାନଙ୍କର ସବୁ ପୂଜାପୂଜି ସରିଲାଣି ନା? ଆମର ଅରୁଆ ଭାତ ହେଇଗଲାଣି, ପକେଇଦେବି। ଆମର ଏଠି ଅରୁଆ ଭାତ ରାନ୍ଧିଦେଇଛି। ଟିକେ ହାତଟା ଧୋଇଦିଏ। କେତେଟା ନେଇଥିଲି?
ଗୋଟେ।
ଭାତ ହେଇଗଲାଣି। ଏଠି ଡାଲମା ଭୋଗ ପାଇଁ ହେଇଥିଲା, ଆଉ ମୁଁ ଏଇଟା ଆଉ ଡାଲି ବି ମୁଁ କରିଦେଇଛି। ଆମେ ଡାଲମା ଖାଇବାନି, ଡାଲି ଖାଇବା। ପରିବା ସବୁ ଭାଜିକି ରଖିଛି। ଏଠି ମସଲା କରି ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଏଠି ଭିଜେଇକି ରଖିଛି। ଧନିଆ ଗୁଣ୍ଡ, ଜିରା ପାଉଡ଼ର ଭିଜେଇକି ରଖିଛି। ଏବେ କାଜୁ ମଗଜ, ଟମାଟୋ ବି ଏଥିରେ ଦେଇଦେଇଛି, ଟମାଟୋଟା ଦେଇଦେଇଛି, ଏକାଥରେ କଷି ଦେଉଛି ଆଉ ହେଇଯିବ। ଆଉ ମା କେମିତି ପୂଜା କରୁଛନ୍ତି ଟିକେ ଦେଖେଇଦେ, ବ୍ୟାକ୍ କ୍ୟାମେରା କର।
ମଗସୁର ଦେଲାଣି ଚିଠି ଲୋ, ମଗସୁର ଦେଲାଣି ଚିଠି, ମଗସୁର ଦେଲାଣି ଚିଠି ଲୋ।
ଆମର ଲାଷ୍ଟ ପାଳିରେ ଆମର ପିଠା ହେବ, ଭଜା ମଣ୍ଡା, ସିଝା ମଣ୍ଡା ସବୁ ଭୋଗ ଲାଗିବ। ଏଇଟାରେ ଆମର କ୍ଷୀରି ଆଉ ସରି, ଭାତ, ଡାଲମା, ଦହି ଭାତ ଭୋଗ ଲାଗିଛି। ଆଉ ଇଏ କରିଦେଇକି ଏବେ ଆମର ମସଲା ରେଡ଼ି ହେଇଗଲାଣି। ପରିବା ସବୁ ପକେଇଦେବି। ବାବାରେ, ଏତେ ପରିବା ଜାଗା ହେବ ନା।
ନଷ୍ଟ ନଷ୍ଟ କରୁଛ।
ହେଇଗଲା ଆମ ମସଲା ରେଡ଼ି। ଏଠି ଗରମ ପାଣି ବସେଇ ଦେଇଛି, ତରକାରୀ ଦେଇଦେବି। ତରକାରୀଟା ବହୁତ ସୁନ୍ଦର ଦେଖାଯାଉଛି ନା? ହେଇଛି ନା ନବରତ୍ନ ତରକାରୀ? ଖାଲି ହାଲକା ଟିକେ ପାଣି ଦେବା, ଅଳ୍ପ ଏତିକି, ବାସ୍ ହେଇଯିବ। ଖାଲି ମସଲାଟା ମିଶିବା ପାଇଁ ଟିକେ ପାଣି ଦେଇଦେବା। ଅଧିକ ପାଣି ଏଥିରେ ଦରକାର ନାହିଁ, କାହିଁକିନା ପରିବା ଗୁଡ଼ା ସବୁ ଛାଣି ଦେଇଛି ନା। ହୋଟେଲ ନବରତ୍ନ ଫେଲ୍ ମାରିଯିବ, ଏମିତି ରୋଷେଇ କରିଛି ମୁଁ। ଏବେ ରେଡ଼ି ହେଇଗଲା ଆମର ତରକାରୀ। ମୁଁ ଟିକେ ଧନିଆ ପତ୍ର ପକାଇଦେବି। ଟିକେ ରୁଚିର ଗରମ ମସଲା।